ଏଥର ତୁ ଆଉ ଭୋକରେ ରହିବା ଦରକାର ନାହିଁ।
କାହିଁକି ବାପା?
କାହିଁକି ନା ସେଇ ଭଗବାନଟା ଆମ ଗୁହାରି ଶୁଣିଛନ୍ତି।
ମାନେ?
ମାନେ ମୁଁ ତୋ ପାଇଁ ଆଜି ଖଜା ମିଠା କେତେ କଣ ଖାଇବା ପାଇଁ ଆଣିଛି।
ତମେ ମୋ ପାଇଁ ଖଜା ମିଠା, ଘର ପାଇଁ ରୋଷେଇ କରିବା ପାଇଁ ସାମଗ୍ରୀ ଆଣିଛ ତାତ?
ଆଉ ଘର ପାଇଁ ଚାଉଳ, ପନିପରିବା ଏଇ ସବୁ ନେଇକି ଆସିଛି।
ସତରେ ବାପା?
ତୁ ଖାଇବୁ ନା?
ହଁ ବାପା।
ଖୁସିରେ ଖାଇଯା।
ନିଶ୍ଚୟ ଖାଇବି ବାପା, ମୁଁ ନିଶ୍ଚୟ ଆନନ୍ଦରେ ଆଜି ଭୋଗ କରିବି।
ଏଇ ନେ ମା।
ବାପା, ମୋ ଆଗରେ ଆଜି ସତ୍ୟ ଘଟଣା କୁହ ବାପା, ତମେ ଖାଇବା ପାଇଲେ କୋଉଠୁ ବାପା? ଆମେ ହେଲୁ ଗରିବ ଘର ଲୋକ। ଜନ୍ମ ହେବା ଯାଏ ମୁଁ ଏତେ ସାମଗ୍ରୀ ଦେଖି ନଥିଲି। ଆଜି ତୁମେ କୋଉ ରୋଜଗାର କରିଗଲା ବାପା? ଖାଇବା ପାଇଁ ଖଜା ମିଠା ପନିପରିବା ନେଇ ଆସିଛ। ବାପା।
ଶୁଣ, ସେଥିରେ ତୋର ମୁଣ୍ଡ ଘୁରେଇବାର କିଛି ନାହିଁ।
ନା ବାପା।
ତୋର ଖାଇବାକୁ ନାହିଁ, ସବୁଦିନ ମାଗୁ। ମୁଁ ତୋରି ପାଇଁ ଖାଇବାକୁ ଆଣିଛି, ତୁ ଖାଇଦେ।
ନା ବାପା, ମୁଁ ଖାଇବିନି।
ଆରେ ମୋ ସୁନା ଝିଅଟା ପୁରା, ମୁଁ ଆଣିଛି ଆଉ ମୁଁ ନିଜ ହାତରେ ଖୁଆଇଦେବି।
ଯେ ପର୍ଯ୍ୟନ୍ତ ସତ୍ୟ ଘଟଣା ନ ଜାଣିବ ଏ ଝରଣା, ତୁମ ଖାଇବାକୁ ମୁଁ ହାତ ଦେବି।
କଣଟା ସେଇ ସତ୍ୟ ଘଟଣା ରଖିଛୁ?
ମୋ ମନଟା ଭିତରେ ଉଙ୍କି ମାରୁଛି ବାପା।
କଣ ପାଇଁ?
ଯୋଉ ଖାଇବା ତମେ ନେଇ ଆସିଛ, କାହା ଘରୁ ତମେ ଚୋରି କରିଛ ବାପା, ନଚେତ କାହାକୁ ତମେ ହତ୍ୟା କରିଛ। ହଁ ବାପା, କାହା ଘରୁ ତମେ ଚୋରି କରି ଆଣିଛ ବାପା, ନଚେତ ତାହାକୁ ତମେ ହତ୍ୟା କରିଛ। ମାରିଦିଅ ବାପା।
ଠିକ କହିଛୁ ତୁ, ଠିକ କହିଛୁ ଲୋ ମା, ଠିକ କହିଛୁ ତୁ।
ବାପା।
ଆରେ ଆମେ ତ ଭୋକ ଉପାସରେ ମରି ଯାଉଛୁ, ତୁ ଆଜି ତୋ ନିଜ ବାପାକୁ ଆଜି ଚୋର ବୋଲି ଭାବିଛୁ। ଆରେ ମୁଁ କାହାକୁ ହତ୍ୟା କରିଛି? ଆରେ ମା, ତୋ ପାଇଁ କୋଉଠୁ ଖଜା ମିଠା ଆସିଲା, ତୁ ଶୁଣିଲେ ତୁ ରହିପାରିବୁନି ବା।
ମୁଁ ଶୁଣିବାକୁ ଚାହେଁ ବାପା, ମୁଁ ଶୁଣିବାକୁ ଚାହେଁ।
ଶୁଣିବୁ?
ହଁ, ମୁଁ ଶୁଣିବାକୁ ଚାହେଁ।
ତୁ ଶୁଣିଲେ ରହିପାରିବୁନି।
ମୁଁ ଶୁଣିବି ବାପା, ମୁଁ ଶୁଣିବି।
ହଉ ତେବେ ଶୁଣ, ମୁଁ ଯେତେବେଳେ ଆଜି ସକାଳୁ ପହରୁ କାମ ଖୋଜତରେ ବାହାରିଲି, ଆଜି ଭୀଷଣ ଖରା।
ବାପା।
ସେଇ ଖରାରେ ଚାଲୁ ଚାଲୁ ମୋ ମୁଣ୍ଡ ବଥେଇ ଗଲା।
ବାପା, ତାପରେ?
ସେଇଠୁ କିଛି ଦୂର ଗଲା ପରେ ଡାକ୍ତରଖାନା।
ବାପା।
ଆରେ ମୁଁ ଡାକ୍ତରଖାନା ଗଲି, ମୋ ମୁଣ୍ଡ ଦେଖେଇବା କଥା ଛାଡ଼, ଶୁଣିଲି ସେଇଠି ଜଣେ ଲୋକ ମରିଯିବା ଉପରେ।
ବାପା, ତାପରେ ବାପା?
ସେଇ ଲୋକକୁ ବି ପଜିଟିଭ ରକ୍ତ ଦରକାର।
ବାପା।
ଯଦି ଘଣ୍ଟାକ ଭିତରେ ରକ୍ତ ନ ମିଳିବ, ଆରେ ସେଇ ଲୋକଟା ମରିଯିବ ମା, ମରିଯିବ।
ତାପରେ ବାପା, ତାପରେ କଣ ହେଇଛି ବାପା?
ମୁଁ ଭାବିଲି, ଆରେ ସେଇ ରକ୍ତ ହେଉଛି ମୋର।
ବାପା।
ଯଦି ରକତ ଦାନ କରିଦଉଛି ମାନେ ସେଇ ମଣିଷଟା ବଞ୍ଚିଯିବ। ସେଇଟା ଭାବି ମୁଁ କଣ କଲି ଜାଣିଛୁ ମା?
ବାପା।
ମୋରି ରକତଟାକୁ ଦାନ କରିଦେଲି ମା। ଏଇ ଦେଖିପାରୁଛୁ ମା, ଏଇ ରକତ ଦାନ କରିଦେବାରୁ ସେଇ ଲୋକଟା ବଞ୍ଚିଗଲା।
ବାପା।
ସେଇମାନେ ଖୁସିରେ ମତେ 2500 ଟଙ୍କା ଦେଲେ।
ବାପା।
ମୁଁ ମନା କଲି, ମୁଁ ରକତଟା ବିକ୍ରି କରିନି।
ବାପା।
ଆରେ, ରକ୍ତଟା ମୁଁ ଦାନ କରିଛି।
ବାପା।
ସେଇ 2500 ଟଙ୍କାରୁ ବଜାରରୁ ତୋ ପାଇଁ ଖାଇବା ପିଇବା, ଘରେ ରୋଷେଇ କରିବା ସବୁ କିଛି ମୁଁ ନେଇ ଆସିଛି ମା।
ବାପା।
ଓ କାହା ଘର ଚୋରି କରିନି କି କାହାକୁ ଜୀବନରେ ମାରିନି ମା।
ବାପା, ହେ ଠାକୁରେ, ମୋ ବାପାଙ୍କୁ ଆଜି ମୁଁ ଯାହା ଆସିଲା ତାହା କହିଗଲି। ମୋ ପାଇଁ ମୋ ବାପାଟା ରକତ ଦାନ ଦେଇଦେଲେ। ମୋ ବାପା ହେଲେ ମୋ ପାଇଁ ଭଗବାନ। ବାପା, ତମେ ମତେ କ୍ଷମା କରିଦିଅ ବାପା, ତମେ ଚରଣକୁ କ୍ଷମା କରିଦିଅ।
ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଳେ ମଜୁଇ ଦୁଇଟି ନିଆଁ। ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣି। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ଖାଲି ତାର ଅଧିକାର। ନିମିଷକେ ଲିଭେ ସିନା ଲୁହରେ ଲେଖା ମୋ କପାଳ ରେଖା, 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 ଲୁହରେ ଲେଖା ମୋ କପାଳ ରେଖା।
ଏ ମା, ଆରେ କଣ ହେଇଛି ତ? କଣ ହେଲା ମା? ଆରେ, ଏମିତି ବାନ୍ତି କରୁଛୁ କଣ ପାଇଁ?
କିଛି ନାହିଁ ବାପା, ଏମିତି ହଠାତ୍ ମୋ ମୁଣ୍ଡ ବୁଲେଇଲା, ଏମିତି ବାନ୍ତି କରିଦେଲି ବାପା, ବାନ୍ତି।
ଆରେ, ଏଇ ଯାଇ ତ ଭଲ ଥିଲୁ।
ବାପା।
ଆଉ ହଠାତ୍ ଏମିତି ଦେହଟା ଖରାପ ହେଇଗଲେ କାହିଁକି?
ନାଇଁ ବାପା, ମୁଁ ଭଲ ଅଛି ବାପା, ମୁଁ ଭଲ ଅଛି।
ନା, ମତେ ସନ୍ଦେହ ହଉଛି ମା। ସତ କଥା କହିଦେ, ତୋତେ କଣ ହେଇଛି?
ନା ବାପା, ମୁଁ ତୁମ ଆଗରେ କାହିଁ ମିଛ କହିବି ବାପା? ଏମିତି ମୋ ମୁଣ୍ଡ ବୁଲେଇଲା ଆଉ ଏମିତି ମୁଁ ବାନ୍ତି କରିଦେଲି ବାପା, ବାନ୍ତି କରିଦେଲି।
ନା, ମୋ ତୋରି ବାପା, ଏଇ ଜନ୍ମ ଦେଇଥିବା ବାପା ପାଖରେ ମିଛ କହନା ମା।
ବାପା।
ସତ କହିଦେ, କଣ ହେଇଛି ତ?
କହିଲି ପାରେ ବାପା, ମୁଁ ଭଲ ଅଛି ବାପା, ଭଲ ଅଛି।
ଏମିତି ଦେହ ଖରାପ ଥିଲା।
ବାପା।
ଏମିତି ଥିଲା, ମୋ ପାଖରେ ଟଙ୍କାଟେ ନାହିଁ।
ବାପା।
ତୋରି ମାକୁ ଡାକ୍ତରଖାନା ନେବା ପାଇଁ।
ବାପା।
ଶେଷରେ ତୋ ମାକୁ ଡାକ୍ତରଖାନା ନେଇ ପାରିଲିନି ମା।
ବାପା।
ତୋରି ମା ମରିଗଲା। ଆଉ ଆଜି ଯଦି ତୋତେ କିଛି ହେଇଗଲେ ଏଇ ବାପାଟା ବଞ୍ଚିବନି ମା, ମରିଯିବ। ସତ କହ ମା, ସତ କହ। ଏ ମା।
ବାପା।
ମତେ ସନ୍ଦେହ ହଉଛି
ନା ବାପା।
ତୋ ଦେହ ଖରାପ ଅଛି।
ବାପା।
ଆରେ ଭଲ ନାହିଁ ଯଦି ଚାଲ, ମୁଁ ତତେ ଡାକ୍ତରଖାନା ନେଇଯିବି।
ନା ବାପା, ମୁଁ ଭଲ ଅଛି ବାପା, ଭଲ ଅଛି।
ହେଲେ ଏମିତି ବାନ୍ତି କାହିଁକି କରୁଛୁ?
ମୁଁ ବୁଝିପାରୁନି ବାପା, ହେଲେ ମୁଁ ଭଲ ଅଛି ବାପା।
ମୁଁ ତତେ
ବାପା।
ଗୋଟିଏ କଥା ପଚାରୁଛି।
ବାପା।
ସତ କହିବୁ କି ନା?
ବାପା।
ଯଦି ସତ ନ କହିବୁ ତାହେଲେ ତୋ ମଲା ମାର।
ବାପା, ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଶେଷରେ ମୋ ମରି ଯାଇଥିବା ମାଙ୍କ ରାଣ ଦେଇଦେଲେ ମୋ ବାପାଟା। ମୋ ବାପା ହେଲେ ମୋ ପାଇଁ ଈଶ୍ୱର, ମୋ ବାପା ହେଲେ ମୋ ପାଇଁ ଠାକୁର। ହେ ଦର୍ଶକ ସମାଜ, ହେ ମା ମାଉସୀ, ବାପା ମାଙ୍କ ଆଗରେ କେବେ ମିଛ କହିବେନି। ମୋ ବାପାଟା ଆଜି ମୋ ମାଙ୍କ ରାଣ ଦେଇଛନ୍ତି। ମୁଁ ସତ୍ୟ ଘଟଣା କହିଦେବି ମୋ ବାପାଙ୍କ ଆଗରେ। ବାପା, ମୁଁ କହିବା କଥା ଯଦି ଶୁଣିଲେ ଆପଣଙ୍କ ପାଦ ତଳର ମାଟି ଖସିଯିବ।
ହଉ, ଖସି ଯାଉ।
ବାପା।
ମତେ ସତ୍ୟ ଘଟଣା ଦରକାର।
ତାହେଲେ ଶୁଣନ୍ତୁ ବାପା, ମୋ ଜୀବନର ଘଟିଥିବା ଘଟଣା। ସେଇଦିନ ମୁଁ ଆପଣଙ୍କୁ ଆଦେଶ ମାଗି ଯାଇଥିଲି ମାଙ୍କ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ। ମୋତେ ସାକ୍ଷାତ ହେଲା ମହାମନ୍ତ୍ରୀଙ୍କ ପୁତ୍ର ତନ୍ମୟଙ୍କ ସହିତ। ତାଙ୍କ ପ୍ରେମରେ ମୁଁ ପଡ଼ିଗଲି ବାପା। ତାଙ୍କ ପ୍ରେମରେ ମୁଁ ପଡ଼ିଯାଇ ତାଙ୍କ ସହିତ ରତି ପ୍ରେମ କରି ଆଜି ମୁଁ 3 ମାସର ଗର୍ଭବତୀ।
ନା!
ହଁ।
କହିଲୁ ତ 3 ମାସର ଗର୍ଭବତୀ ତୁ ପାପ ରାସ୍ତାରେ ଚାଲିଗଲୁ ମା। ତୁ ମୋରି ଝିଅ ନା? ସେଇ ତୋ ପରି ଝିଅକୁ ଝିଅ କହିବାଟା ମୋରି ଭୁଲ।
ନା ବାପା, ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି।
ଆଜି ନା, ଭୁଲ ତୋର ନୁହଁ, ଭୁଲ ହେଉଛି ମୋର।
ନା ବାପା,
କାହିଁକି 18 ବର୍ଷ ହେଲା ଆରେ ଭୋକ ଉପାସରେ ଖାଇ ନ ଖାଇ ମୁଁ ଆଜି ତତେ ଏଠିକି ବେଲ ଏଠି କଲି, ମାନେ ଏଇଟା ହଉଛି ମୋରି ଭୁଲ।
ବାପା,
ବାରେ ଝରଣା ବା, ମୁଁ କଣ ସ୍ୱପ୍ନ ଦେଖିନଥିଲି? ଆରେ ଯୋଉ ସ୍ୱପ୍ନରେ କି ମୁଁ ଭାବିନଥିଲି ଯେ ମୋରି ଝିଅ ବଡ଼ ହେଇଯିବ, କିନ୍ତୁ ତୁ ଆଜି ଏଇ ବାପା ମୁହଁରେ କଳା ଦାଗ ବୋଳି ଦେଇଛୁ।
ବାପା, ନା ବାପା,
ଏଇ ଗାଁ ସାରା ବୁଲିବା ପାଇଁ ଆଉ ମୋ ମୁହଁ ଦେଖେଇ ଚାଲି ପାରିବିନି, ଦରକାର ନାହିଁ,
ନା ବାପା, ମତେ କ୍ଷମା କରିଦିଅ ବାପା,
ଦରକାର ନାହିଁ ତୋ ପରି ଝିଅ ମତେ।
ବାପା,
ଆରେ ଯୋଉ ଝିଅ କି ମୋ ଦେହ ରକ୍ତରେ ଜନ୍ମ ହେଇଛି ବୋଲି ଭାବୁଛି, ସେଇ ଝିଅ ମୋ ଦେହରେ ରକ୍ତରେ ଜନ୍ମ ହେଇନି।
ବାପା, ନା ବାପା,
ଏମିତିକା ଝିଅଟାକୁ କେବେ ଝିଅ ବୋଲି କହିବା କଥା ନୁହଁ।
ନା ବାପା,
ଆଉ ଝିଅ କି ଆଜି ମୋର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଇଛି।
ନା ବାପା, ବାପା,
ଏମିତିକା ଝିଅ ନା,
ନା ବାପା,
ତୋ ମୋରି ଝିଅ ନୁହଁ,
ନା ବାପା,
ମୁଁ ତୋରି ବାପା ନୁହଁ।
ନା ବାପା,
ଆଜି ଦିନଠାରୁ ବାପା ଝିଅର ସମ୍ପର୍କଟା ସବୁଦିନ ପାଇଁ ତୁଟି ଯାଇଛି।
ନା ବାପା,
ଯୋଉ ଝିଅଟା କି ଆଜି ଏଇ ବାପାର ଇଜ୍ଜତଟାକୁ ରୋଶନ କରି ଉଠେଇ ଦେଇଥାନ୍ତା, ସେଇ ଝିଅଟା ଯେତେବେଳେ ବାପାର ମୁହଁଟାକୁ ତଳ ପକେଇ ଦେଇଛି, ମାନେ ସେଇ ଝିଅଟା ବଞ୍ଚିଥିଲେ କେତେ, ମରିଗଲେ କେତେ।
ବାପା, ବାପା, ନା ବାପା,
ଆଉ ଆଜି
ବାପା,
ଏଇ ସମାଜ ସମସ୍ତେ ଜାଣିବେ ଯେ ଗୋଟିଏ ଝିଅ ପିଲା ଭୁଲ କଲେ ବାପା ମାର ମୁଣ୍ଡଟା ତଳକୁ କାହିଁକି ହୁଏ।
ବାପା,
ଯୋଉ ଝିଅ ପାଇଁ କି ବାପା ମା ଆଜି ରାସ୍ତା କଡ଼ରେ ଛିଡ଼ା ହେଇ କଥା ହୋଇପାରୁଛନ୍ତି, କିନ୍ତୁ ଆଜି ଏଇମାନେ ସମସ୍ତେ ଜାଣିବେ ତୋରି ପରି ଝିଅ କାହାରିକୁ ଦରକାର ନାହିଁ।
ନା ବାପା, ନା
ବାପ ଘରେ ଥାଇ ପେଟରେ 3 ମାସର ଛୁଆ,
ବାପା,
ଏଇଟା କିଏ ବାପା ମା ବଞ୍ଚି ପାରିବେନି।
ବାପା,
ଆଜି ସମସ୍ତଙ୍କୁ କହିଦଉଛି, ଏଇ ଯୋଉ ଝିଅ ମୋରି ଝିଅ, ଯୋଉ ଭୁଲ କରିଛି ସେଇ ଭୁଲ ପାଇଁ ମୋରି ଝିଅ ମୋ ପାଇଁ ସବୁଦିନ ପାଇଁ ମରି ଯାଇଛି।
ବାପା, ନା
ଆଉ ମୁଁ ଏଇ ତୋରି ବାପା ଆଜି ଦିନ ଠାରୁ ତୋ ପାଇଁ ମରି ଯାଇଛି। ଏଇ ଦୁନିଆ ଦେଖିବ ଯେ ଏଇ ସମସ୍ତେ ଜାଣିବେ ଗୋଟିଏ ଝିଅ ପିଲା ଭୁଲ କଲେ ଏଇ ବାପା କେମିତି ଶୁଦ୍ଧି ହେଇଯାଇ ଚାଲିଯାଏ। ତୋରି ପରି ଆଜି ଦିନ ଠାରୁ ମତେ ଆଉ ମୁହଁ ଦେଖାନା, ମରିଯା।
ବାପା।
ବିହିକି ଲେଖିଲା ଫଟା କପାଳେ ଭାଗ୍ୟରେ ମୋହର ସୁନାର ବସା ମା ବତାସେ ହେଲା ଛାରଖାର। ବିହିକି ଲେଖିଲା ଫଟା କପାଳେ ଭାଗ୍ୟରେ ମୋହର ସୁନାର ବସା ଆଖି ଲୁଚେଇ।
ହେ ଠାକୁରେ, ମୋ ବାପାଟା ମତେ କହିଗଲେ, ମୁଁ ତାଙ୍କ ପାଇଁ ମରିଗଲି। ଏଇଠି ମତେ ଶୁଦ୍ଧିକ୍ରିୟା କରି ସେ ଚାଲିଗଲେ। ମୋ ବାପା ଠିକ କରିଗଲେ, ମୋ ବାପା ଉଚିତ କହିଛନ୍ତି, ଏମିତିକା କଳଙ୍କିନୀ ମରିଯିବା କଥା। ହେ ଦର୍ଶକ ସମାଜ, ହେ ଦୁନିଆବାସୀ, ମୋ ପରି କୁକର୍ମ କେ କରିବେନି, ମୋ ପରି କେହି ଅଲକ୍ଷଣୀ ହେବେନି। ନଚେତ୍ ବାପା ମା ଥାଇ ସେ ମରିଯିବେ। ମୋ ବାପାଟା ମତେ କହିଗଲେ, ମୁଁ ତାଙ୍କ ପାଇଁ ମରିଗଲି। ଉଚିତ ହେଇଗଲେ ମୋ ବାପା, କାହିଁକି ନା ମୋ ମା ଘରେ ଥାଇ 3 ମାସର ଗର୍ଭବତୀ ହୋଇଛି। ମୁଁ ତୁମ ଆଗରେ ହାତ ଯୋଡ଼ି କହୁଛି, ମୋ ପରି କୁକର୍ମ କରିବେନି, ମୋ ପରି ଅଲକ୍ଷଣୀ ହେବେନି। ମୁଁ ନିଶ୍ଚୟ ଚାଲିଯିବି ମୋ ପ୍ରେମିକ ପାଖକୁ, ମୁଁ ନିଶ୍ଚୟ ଚାଲିଯିବି ତନ୍ମୟଙ୍କ ପାଖକୁ। ତନ୍ମୟଙ୍କୁ ନିଶ୍ଚୟ ମୁଁ ଏସବୁ ବିଷୟରେ କହିବି। ମୁଁ ନିଶ୍ଚୟ ଚାଲିଯିବି ମୋ ପ୍ରେମିକ ତନ୍ମୟଙ୍କ ପାଖକୁ।
ଭାଗ୍ୟର ଦୋଷ ନା କର୍ମର ଦୋଷ, କେଉଁ ଜନମର ଏ ଅଭିଶାପ। ଅଭୁଲା ବାଟର ସାଜି ବାଟୋଇ ହେଲି ବାଟୋଇ, ଆଚାରି କାନ୍ଦୁଛି ଆଖି ଲୁଚେଇ, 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 ଆଚାରି କାନ୍ଦୁଛି ଆଖି ଲୁଚେଇ। ହ୍ୟାଲୋ, ଏହି ମଞ୍ଚସ୍ଥିକ ନାଟକଟିର କଳାରେ ଅତ୍ୟନ୍ତ ଖୁସି ହୋଇ ମଚାମାଲ ଗ୍ରାମର ଭକ୍ତିପୁଟା ବସନ୍ତ ମାଝୀ, ମମତା ମାଝୀ ଏଇ ତିନି ବନ୍ଧୁ ମିଶି 100 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସହିତ ଗୋଟିଏ କୋଟିଏ ତାରାରେ ତୁ ଗୋଟିଏ ଜହ୍ନ, କୋଟିଏ ତାରାରେ ତୁ ଗୋଟିଏ, ତୁ ଗୋଟିଏ ଜହ୍ନ, ମୋ ଛାତିରେ ତୁ କରିଛୁ ଚିହ୍ନ, ଥରେ ଖାଲି ମତେ ଦେଇଦେ ମନ, ଭଲ ପାଇବି ତତେ ସାରା ଜୀବନ। କରିଶ୍ମା ଜାନ, ପ୍ରିୟଙ୍କା ଏ।